ଧର୍ମଶାଳା ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ବିଶ୍ୱ ମହିଳା ଦିବସ ପାଳିତ। ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜାରକାସ୍ଥିତ ଧର୍ମଶାଳା ମହୋତ୍ସବ ପଡ଼ିଆରେ ସ୍ୱେଚ୍ଛାସେବୀ ସଂଗଠନ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ବିଶ୍ୱ ମହିଳା ଦିବସ ମହା ଆଡ଼ମ୍ବର ସହକାରେ ପାଳନ କରାଯାଇଛି। ଲୋରିଆ ମହାନ୍ତିଙ୍କ ସଞ୍ଚାଳନରେ ଆୟୋଜିତ ସଭାରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, କଟକ ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ, କୋରେଇ ବିଧାୟକ ଆକାଶ ଦାସ ନାୟକ, ସମାଜସେବୀ ଋତୁପର୍ଣ୍ଣା ମହାନ୍ତି, ପୂର୍ବତନ ସାଂସଦ ରୀତା ତରେଇ, ପୂର୍ବତନ ବିଜେପି ଜିଲ୍ଲା ସଭାପତି ଗୌତମ ରାୟ, ଯାଜପୁର ଜିଲ୍ଲା ପରିଷଦ ସଭାପତି ନଳିନୀ ପ୍ରଭା ଜେନା ପ୍ରମୁଖ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ସଭା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ମହିଳାମାନଙ୍କ ଅଧିକାର, ସଶକ୍ତିକରଣ ଓ ସମାଜ ଗଢ଼ିବାରେ ନାରୀମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ମହିଳାମାନଙ୍କ ସମ୍ମାନ ଓ ସୁରକ୍ଷା ପାଇଁ ସମାଜର ସମସ୍ତଙ୍କୁ ଏକାଠି ହୋଇ କାର୍ଯ୍ୟ କରିବାକୁ ପଡ଼ିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ମିଶନ ଶକ୍ତି, ଅଙ୍ଗନବାଡ଼ି, ଆଶା ଦିଦି, ପୋଲିସ ବିଭାଗରେ କାର୍ଯ୍ୟ କରୁଥିବା ମହିଳାମାନଙ୍କ ମଧ୍ୟରେ ଉଲ୍ଲେଖନୀୟ ଅବଦାନ ପାଇଁ ଅନେକ ମହିଳାଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରୁ ହଜାର ହଜାର ସଂଖ୍ୟାରେ ମହିଳାମାନେ ଯୋଗ ଦେଇଥିଲେ। ଏ ଲେଖା କାର୍ଯ୍ୟକ୍ରମକୁ ଯୁବ ସଂଗଠକ ରାକେଶ ପାଳ, ବିଶ୍ୱଜିତ ପୃଷ୍ଟି, ତପନ ମାହୁନ୍ତ, ସବ୍ୟସାଚୀ ସୁନ୍ଦରାୟ, ବାରବାଟୀ ମଣ୍ଡଳ ସଭାପତି ତୀର୍ଥରାଜ ପଣ୍ଡା, ଆରୁଆ ମଣ୍ଡଳ ସଭାପତି ଜିତେନ୍ଦ୍ର ରାଉତ, ଜେନାପୁର ମଣ୍ଡଳ ସଭାପତି ଶ୍ରୀବତ୍ସ ଧୀର, ଜାରକା ମଣ୍ଡଳ ସଭାପତି ଦେବଦତ୍ତ ପଣ୍ଡା, କୋତପୁର ମଣ୍ଡଳ ସଭାପତି ପ୍ରଶାନ୍ତ ନାୟକ, ଅଭିଷେକ ରାଉତ, ଆଲୋକ ଲେଙ୍କା, ରବୀନ୍ଦ୍ର ବରାଳ, ସୁଷମା ଜେନା, ସୁଜାତା ମହାନ୍ତି, ବିଶ୍ୱବନ୍ଦନା ଜେନା, ସ୍ମୃତିରେଖା ବେହେରା, କ୍ଷୀରାବ୍ଧି ତନୟା ମଲ୍ଲିକ, ସବନମ ପରୁଇନ, ଚିନ୍ମୟୀ ବେହୁରା, ସୁନୀତା ମଲ୍ଲିକ ପ୍ରମୁଖ ପରିଚାଳନାରେ ସହାୟତା କରିଥିଲେ। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କାନ୍ତି।
ଆନ୍ତର୍ଜାତୀୟ ବିଶ୍ୱ ମହିଳା ଦିବସ। ଆଜି ମୁଁ ବିଶ୍ୱ ମହିଳା ଦିବସ ଧର୍ମଶାଳାରୁ ଆଜି ସମସ୍ତ ମା, ମାଉସୀ, ସମସ୍ତ ମହିଳା ଯେଉଁମାନେ ସମାଜ ପାଇଁ ସମର୍ପିତ ଅଛନ୍ତି, ଯେଉଁମାନେ ସବୁକିଛି ଭାର ରେସ୍ପନ୍ସିବିଲିଟି ନେଉଛନ୍ତି, ନିଶ୍ଚୟ ମୁଁ ତାଙ୍କୁ ଆଜି ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି ଏବଂ ମୁଁ ତାଙ୍କୁ ଭୂମିଷ୍ଠ ପ୍ରଣାମ ବି କରିବି। କାରଣ ବିନା ମା, ବିନା ନାରୀ ସଂସାର ଏ ଜଗତ କିଛି ନୁହେଁ। ଯାହା ହଉ, ମୁଁ ଧନ୍ୟବାଦ ଦେବି ଆଜି ଧର୍ମଶାଳାର ସମସ୍ତ କ୍ୟାଡ଼ରର, ସେ SHG mission ଶକ୍ତିର କ୍ୟାଡ଼ର ହେଉ, ଅଙ୍ଗନବାଡ଼ିର ହୁଅନ୍ତୁ, ଆଶା ଦିଦି ହୁଅନ୍ତୁ, ପୋଲିସ ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ସମସ୍ତେ ଆସି ଗୋଟେ ଧର୍ମଶାଳା ମହୋତ୍ସବ ପଡ଼ିଆ ଗୋଟେ ଜାଗାରେ ଏକତ୍ରିତ ହୋଇଥିଲେ। ଆମେ ସମସ୍ତେ ଗୋଟିଏ ଜାଗାରେ ଆଜି ମିଶି ବିଶ୍ୱ ମହିଳା ଦିବସ ପାଳନ କରିଥିଲୁ ଏବଂ ନିଶ୍ଚୟ ଆମେ ସମସ୍ତେ ସଂକଳ୍ପବଦ୍ଧ, ପ୍ରତିଜ୍ଞାବଦ୍ଧ, କେମିତି ମାଆମାନଙ୍କର, ମହିଳାମାନଙ୍କର ଆଗକୁ କେମିତି ବଢ଼ିବେ, ଉନ୍ନତିକରଣ ହେବ ଏବଂ କାହାର ସୁବିଧା ଅସୁବିଧାଟା କେମିତି ଆମେ ଦୂର କରିପାରିବୁ ଅସୁବିଧାଟା, ତା ସହିତ 24 ଘଣ୍ଟା ସମର୍ପିତ ରହିବୁ। ନିଶ୍ଚୟ ଏହା ଆମର ଆଜିର ଦିନର ଶପଥ ଏବଂ ଆମେ ନିଶ୍ଚୟ ତାକୁ କରିଆସୁଛୁ, ଆଗକୁ ମଧ୍ୟ ସେୟା କରିଛୁ।
ଧର୍ମଶାଳା ବ୍ଲକରେ ଏଇ ଯେଉଁ ମହିଳା ଦିବସ, ଆନ୍ତର୍ଜାତିକ ମହିଳା ଦିବସ ଆୟୋଜନ କରାଯାଇଥିଲା, ଅଭୂତପୂର୍ବ ଭାବରେ ମହିଳାମାନେ ଏଠି ଯୋଗ ଦେଇଥିଲେ। ଏଥିରୁ ଜଣାପଡ଼ୁଛି ଯେ ମହିଳାମାନଙ୍କର ଯେଉଁ ସଶକ୍ତିକରଣ ପର୍ବ ଆରମ୍ଭ ହୋଇଛି, ନିଶ୍ଚିତ ଭାବରେ ଏହା ଏକ ସୁଦୂର ପ୍ରସାରୀ ହେବ। ଏବଂ ଆପଣ ଆଜି ଦେଖିଥିବେ, ମିଡିଲ୍ ଇଷ୍ଟ ମାନଙ୍କରେ ଯେତେବେଳେ ଯୁଦ୍ଧ ଲାଗିଛି, ଆମେରିକା ହେଉ ବା ଇରାନ ହେଉ ବା ଅନ୍ୟାନ୍ୟ ଦେଶ, ଆପଣ ଇରାକ ହେଉ, ସେଠି ସବୁ ମହିଳାମାନଙ୍କର ସମସ୍ୟା ବହୁତ ବେଶୀ ଅଛି। ଯେଉଁଥିରେ କି ଆମେ ଯଦି ଭାରତବର୍ଷରେ ଦେଖିବା, ତାହେଲେ ଭାରତରେ ମହିଳାମାନେ ଆମେ ବହୁତ ସେଫ୍ ଅଛୁ ଆଣ୍ଡ thanks ଗଡ଼୍ କି ଆମେ ମହିଳା ଦିବସକୁ ସେଲିବ୍ରେଟ୍ କରିପାରୁଛୁ। ଆଜି ଲକ୍ଷ ଲକ୍ଷ ମହିଳା ମହିଳା ଦିବସ ସେଲିବ୍ରେଟ୍ କରିପାରୁନାହାନ୍ତି ପୃଥିବୀର ଅନ୍ୟାନ୍ୟ ରାଷ୍ଟ୍ରରେ। ତେଣୁ ଆମର ଏଇ ଯେଉଁ ମାନ ମର୍ଯ୍ୟାଦା, ଆମର ଯେଉଁ ସମ୍ମାନ ବର୍ତ୍ତମାନ ମାନେ ରକ୍ଷା କରିବା ପାଇଁ ଯେଉଁଭଳି ଭାବରେ ପ୍ରୟାସ ଚାଲିଛି, ସେଇଟା ନିଶ୍ଚିତ ଭାବରେ ପ୍ରଶଂସାଯୋଗ୍ୟ। ଆଉ ସବୁଠୁ ବଡ଼ ଧନ୍ୟବାଦ ଦେବି ଏଠିକାର ଯେ ଧର୍ମଶାଳାର MLA, ସିଏ ଯେଉଁଭଳି ଭାବରେ ଏଠି କାର୍ଯ୍ୟକ୍ରମ ଆୟୋଜନ କରିଥିଲେ, ଯେଉଁଭଳି ସବୁ ବର୍ଗର ମହିଳାମାନଙ୍କୁ ସମ୍ମାନିତ କଲେ, ଆଶା ହୁଅନ୍ତୁ ବା SHG ଗ୍ରୁପ୍ର ମହିଳାମାନେ ହୁଅନ୍ତୁ ଆଉ ଅନ୍ୟାନ୍ୟ ଲିଡ଼ର ହୁଅନ୍ତୁ, ସେଇଟା ନିଶ୍ଚିତ ଭାବରେ ମହିଳାଙ୍କୁ ବହୁତ ପ୍ରୋତ୍ସାହନ ଦେବ, ପ୍ରେରଣା ଦେବ ଆଗାମୀ ଦିନରେ ଆହୁରି ଅଧିକ ଭଲ ଭାବରେ କାମ କରିବା ପାଇଁ। କିନ୍ତୁ ମହିଳାମାନଙ୍କ ପାଇଁ ବାର୍ତ୍ତା ଗୋଟେ କହିବାକୁ ଚାହୁଁଛି ଯେ ସବୁ ମହିଳା ତାଙ୍କର ଅଧିକାର ସମ୍ପର୍କରେ ଯେତିକି ସଚେତନ, ତାଙ୍କର କର୍ତ୍ତବ୍ୟ ସମ୍ପର୍କରେ ବି ସେତିକି ସଚେତନ ହେବା ଦରକାର। ରାଇଟ୍ସ ଯେଉଁଠି, ରେସ୍ପନ୍ସିବିଲିଟି ମଧ୍ୟ ସେଇଠି। ଆମର ବର୍ତ୍ତମାନ ରେସ୍ପନ୍ସିବିଲିଟି ହେଉଛି, ଯେଉଁଭଳି ଭାବରେ ଅପସଂସ୍କୃତି ଆମର ସମାଜକୁ ପଶି ଆସୁଛି, ଯେଉଁଭଳି ଭାବରେ ସ୍ତ୍ରୀ ଲୋକମାନଙ୍କୁ ଗୋଟେ ବାଜାର ଦ୍ରବ୍ୟ ଭାବରେ ବର୍ତ୍ତମାନ ବଜାର ପ୍ରୋଜେକ୍ଟ କରୁଛି।
ତୁ ଚିଜ୍ ବଡ଼ି ହେ ମସ୍ତ ମସ୍ତ, ସେଇ ଯେଉଁ ବାଜାରୀକରଣ କରାଯାଉଛି ମହିଳାମାନଙ୍କୁ, ସେଥିରୁ କେମିତି ଭାବରେ ଆମର ପରବର୍ତ୍ତୀ ପିଢ଼ିକୁ ଆମେ ରକ୍ଷା କରିବା, ସେ ଆମ ନିଜ ଚାଲିଚଳଣ, ଆମର ନିଜର କାମ ସବୁ ଆମକୁ ପରିବର୍ତ୍ତନ କରିବାକୁ ପଡ଼ିବ, ଆମ ଥଟ୍କୁ ବଦଳାଇବାକୁ ପଡ଼ିବ। ଯେଉଁ ରାଣୀ ଝାନ୍ସୀ ବାଇଠୁ ଆରମ୍ଭ କରିକିରି ଗାର୍ଗୀ ମୈତ୍ରୀ ଥିଲେ, ଯେଉଁଭଳି ସମ୍ମାନର ସହିତ ବଞ୍ଚୁଥିଲେ, ସେମିତି ଆମେ ସମ୍ମାନକୁ ବେଶୀ ଗୁରୁତ୍ୱ ଦେବା। ଆମେ ନିଜକୁ ବାଜାରୀକରଣ କରିକିରି ପଦାର୍ଥ କରିଦେବା ନାହିଁ।
ନିର୍ବାଚନ ମଣ୍ଡଳୀ ନୁହେଁ, ସାରା ବିଶ୍ୱରେ ଆଜି ଆନ୍ତର୍ଜାତିକ ମହିଳା ଦିବସ ପାଳିତ ହେଉଛି। ଏହି ଅବସରରେ ମୁଁ ସମସ୍ତ ମହିଳାମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ସବୁ ମାତୃଶକ୍ତିଙ୍କୁ ମୋର କୋଟି କୋଟି ପ୍ରଣାମ ଜଣାଉଛି। ମହିଳା ହେଉଛି ଏକ ଏପରି ଶବ୍ଦ, ଆପଣମାନେ ସମସ୍ତେ ଜାଣିଥିବେ ଯେ ମହିଳା ହେଉଛନ୍ତି ଘରର ହିଁ ଯେମିତି ମୁରବୀ ଜଣେ ଜଣେ, ସେମିତି ଯଦି ଜଣେ ମହିଳା ଚାହିଁବ ତାହେଲେ ଏ ଘରଟାକୁ ବା ତା'ର ପରିବାରକୁ ସୁରୁଖୁରୁରେ ହିଁ ପାଳନ କରିପାରିବ। ଆଜି ଆପଣମାନେ ସମସ୍ତେ ଜାଣିଥିବେ, ଏଇ ବିଶ୍ୱ ମହିଳା ଦିବସ ଅବସରରେ ଆମର ଯେଉଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି 1 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କୁ ସୁଭଦ୍ରାର ଚତୁର୍ଥ କିସ୍ତି ଦେଉଅଛନ୍ତି। ଏହା ଏକ ଭଲ ଯୋଜନା। ସମସ୍ତ ସୁଭଦ୍ରା ଭଉଣୀମାନେ ମଧ୍ୟ ପାଇସାରିଛନ୍ତି। ଆଉ ମହିଳାମାନଙ୍କୁ ମୁଁ କେବଳ ଏତିକି କହିବି ଯେ ମହିଳାମାନେ ସବୁବେଳେ ନିଜର ସାହସ ଦେଖାଇ ଆଗକୁ ଆସନ୍ତୁ। ଯେଉଁଠି ମହିଳାମାନେ ବି ନିର୍ଯାତିତ ହେଉଛନ୍ତି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ।
ଆଜି ବିଶ୍ୱ ମହିଳା ଦିବସ, ଧର୍ମଶାଳା ମଞ୍ଚ ଉପରେ ବସିଥିବା ସମସ୍ତ ଅତିଥିବୃନ୍ଦ ଏବଂ ମୋର ପ୍ରିୟ ବନ୍ଧୁ କଟକ ସଦରର ବିଧାୟକ ମାନ୍ୟବର ପ୍ରକାଶ ଭାଇ ଏବଂ ଏ ମଞ୍ଚ ସାମ୍ନାରେ ଥିବା ଏ ଧର୍ମଶାଳା ମା ମାଟିକି ଭଲ ପାଉଥିବା ସମସ୍ତ ମା, ଭଉଣୀ, ମାଉସୀ ସମସ୍ତଙ୍କୁ ମୋର ଆଜି ମହିଳା ଦିବସରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଭୂମିଷ୍ଠ ପ୍ରଣାମ। ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆଜି ଗୋଟେ ଡାକରରେ ସମସ୍ତେ ଆସି ଗୋଟେ ଜାଗାରେ ପହଞ୍ଚିଛନ୍ତି, ଆମେ ସମସ୍ତେ ଏକତ୍ରିତ ହେଇଛନ୍ତି। ମୁଁ ବାସ୍ତବରେ ଧର୍ମଶାଳାର ସେବକ ହିସାବରେ ନିଜକୁ ଗର୍ବ ମନେ କରୁଛେ ଏବଂ ପୁନର୍ବାର ଆପଣମାନଙ୍କୁ ଧନ୍ୟବାଦ ଦେଉଛେ। ମୁଁ ଧନ୍ୟବାଦ ଦେଉଛେ ମଞ୍ଚ ଉପରୁ ମିଶନ ଶକ୍ତିର ମା ମାନଙ୍କୁ, ଏମବିକେ, ସିଆରପି, ଏସ୍ଏସ୍ଜିର ସମସ୍ତ ପ୍ରାଣୀ ମିତ୍ର, କୃଷି ମିତ୍ର ସମସ୍ତଙ୍କୁ ମୁଁ ଆଜି ଧନ୍ୟବାଦ ଦେଉଛି। ମୁଁ ଧନ୍ୟବାଦ ଦେଉଛି ମଞ୍ଚ ଉପରୁ ଯୋଉ ଆଶା ଦିଦି ମାନେ, ଯୋଉ ଅଙ୍ଗନବାଡି କର୍ମୀମାନେ, ଯୋଉମାନେ ରାତି ଦିନ ଏକ କରି ସାଧାରଣ ଲୋକଙ୍କର କାର୍ଯ୍ୟ କରୁଛନ୍ତି, ମୁଁ ଧନ୍ୟବାଦ ଦଉଛି। ଯୋଉ ଧର୍ମଶାଳା ଯୋଉ ମାଟିରେ ଯୋଉ ଡକ୍ଟର ହୁଅନ୍ତୁ, ଯୋଉ ପୋଲିସ, ସମସ୍ତେ ଯୋଉ ମହିଳାମାନେ ଆଜି ସତ୍ସାହସ କରି ସରକାରର ବ୍ୟବସ୍ଥା ଭିତରେ ଥାଇ ଆଜି ଲୋକଙ୍କ ସାହାଯ୍ୟରେ 24 ଘଣ୍ଟା କାର୍ଯ୍ୟ କରୁଛନ୍ତି, ମୁଁ ବାସ୍ତବରେ ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ କରୁଛି ଏବଂ ଆପଣଙ୍କର ସାହସକୁ ସମ୍ମାନ ଦଉଛି। ମୁଁ ନିଶ୍ଚୟ ଏ ମଞ୍ଚ ଉପରୁ ଗୋଟିଏ କଥା କହିବି, ଏଇଟା ଭାଷଣ ଦେବାର ମଞ୍ଚ ନୁହେଁ। ମୁଁ ନିଶ୍ଚୟ କହିବି, ଯୋଉ ମା ମାନେ, ଯୋଉ ମାଉସୀ ମାନେ ରାତି ଦିନ ଏକ କରି ସାଧାରଣ ଲୋକ ପାଇଁ କାମ କରୁଛନ୍ତି ଏବଂ ସେ ଭାବୁଛନ୍ତି ଆମକୁ କେହି ଦେଖୁନାହାନ୍ତି, ସେଟା ମିଛ କଥା। ଆପଣଙ୍କ କର୍ମକୁ ଆମେ 24 ଘଣ୍ଟା ଦେଖୁଛୁ। ଆପଣ ଯାହା କରୁଛନ୍ତି, ଆଶା ଦିଦି ମାନେ ବୁଲି ବୁଲି ଯୋଉ କାର୍ଯ୍ୟ କରୁଛନ୍ତି, ଏମବିକେ ମାନେ ବହି ଧରି ଯୋଉ କାର୍ଯ୍ୟ କରୁଛନ୍ତି, ସିଆରପି ମାନେ ଘର ଘର ବୁଲି ଯୋଉ କାର୍ଯ୍ୟ କରୁଛନ୍ତି, ସମସ୍ତଙ୍କ କାର୍ଯ୍ୟ ଦେଖୁଛୁ, ପରଖୁଛୁ। ସରକାର ବି ତତ୍ପର ଅଛି। ନିଶ୍ଚୟ ମୁଁ ଗୋଟିଏ କଥା ପୁଣି ପୁନର୍ବାର କହିବି, କିଛି ନା କିଛି ଜିନିଷ ଯେତେବେଳେ ବୃହତ ପରିବାର ହୁଏ, କିଛି ନା କିଛି ଜିନିଷ ଲୁଚିଯାଏ, କିଛି ନା କିଛି ଜିନିଷ ଅବହେଳିତ ହୁଏ। ଛୋଟ ଛୋଟ କଥାରେ ଆମେ କେବେ ମନ ଊଣା କରିବାନି। ନିଶ୍ଚୟ ଗୋଟେ ପରିବାର ଧର୍ମଶାଳା ମା ମାଟିରେ ମା ଭଉଣୀଙ୍କ ପାଇଁ ଗୋଟିଏ ପରିବାର, ଗୋଟେ ଛାତ ତଳେ ଆମେ ସମସ୍ତେ ବସି ସମସ୍ତଙ୍କର ଦୁଃଖ ସୁଖରେ ଭାଗିଦାର ହେଇ କେମିତି ସମସ୍ତେ ଆଗକୁ ବଢିବା, ଏଇଟା ମୋ ପ୍ରୟାସ ନୁହେଁ। ଆଜି ଏ ମହିଳା ବିଶ୍ୱ ଦିବସରେ ମା ମାନଙ୍କର, ଭଉଣୀମାନଙ୍କର ନିଶ୍ଚୟ ପ୍ରୟାସ ରହିବା ଦରକାର। ମୁଁ ଧନ୍ୟବାଦ ଦେବି, ଯାହା ହଉ ସମସ୍ତେ ଆମେ ଧର୍ମଶାଳା ପାଇଁ, ଧର୍ମଶାଳାର ସାଧାରଣ ଜନତା ପାଇଁ ଯାହା ଯାହା କାର୍ଯ୍ୟରତ ଅଛେ, ଏ କାର୍ଯ୍ୟରତ ନିଶ୍ଚୟ ଆଗକୁ ଏମିତି ଚାଲି ରହିବ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଗୋଟିଏ ପ୍ରାର୍ଥନା ରହିବ, ସବୁ ମା ମାନଙ୍କର, ସବୁ ଭଉଣୀ ମାନଙ୍କର ଯାହା ଯାହାର ଆକାଂକ୍ଷା, ଇଚ୍ଛା ଅଛି, ଯାହାର କର୍ମ ଅଛି, ନିଶ୍ଚୟ ଆଗକୁ ବଢ଼ନ୍ତୁ। 24 ଘଣ୍ଟା ମୁଁ ସେବକ ହିସାବରେ ଆପଣଙ୍କ ପାଖରେ ସଦା ସର୍ବଦା ନତମସ୍ତକ ହେଇକି ଅଛି। ମୋ ଜୀବନ ଥିଲା ପର୍ଯ୍ୟନ୍ତ ମୋ ସେବା ଆପଣଙ୍କ ପାଦ ତଳେ ସବୁବେଳେ ରହିଥିବ। ବହୁତ ବହୁତ ଧନ୍ୟବାଦ ଦେବି, ହୃଦୟରୁ ନମସ୍କାର।